ଟିକେ ମ୍ୟାଡ଼ାମ୍ କୁହନ୍ତୁ। ମ୍ୟାଡ଼ାମଙ୍କ ସ୍ପିଚ୍ ସବୁଠୁ ଏଠି ଫେମସ୍, ଆମର ମୁଖିଗୁଡ଼ା ଫେମସ୍। ନାଇଁ, ଆଜି ମ୍ୟାଡ଼ାମ୍ ଟିକେ ଦୁଃଖୀ ଲାଗୁଥିବ, ଅବଭିୟସଲି ଆମେ ସମସ୍ତେ ବି ଦୁଃଖୀ ଅଛୁ, କିନ୍ତୁ ମ୍ୟାଡ଼ାମ୍ ଟିକେ ଆମ ପାଇଁ କୁହନ୍ତୁ।
ମ୍ୟାଡ଼ାମଙ୍କର ବେଷ୍ଟ କ୍ୱାଲିଟି ହେଲା ବହୁତ ଧୀର ସ୍ଥିର।
ହଁ, ମ୍ୟାଡ଼ାମ୍ ବିଲକୁଲ ବହୁତ ହମ୍ବଲ, କାମ୍, କ୍ୱାଇଟ୍, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତି ପୁରା ଆରାମସେ, ପୋଲାଇଟ୍ ମ୍ୟାଡ଼ାମ୍। ହଁ, କୁହ କୁହ କୁହ।
ମ୍ୟାଡ଼ାମଙ୍କ ସେଟା ବେଷ୍ଟ କ୍ୱାଲିଟି, ବହୁତ ଧୀର ସ୍ଥିର, କାମ୍ ଆଣ୍ଡ କ୍ୱାଇଟ୍, ଆଉ ସବୁ ଉପରେ ମ୍ୟାନେଜ କରନ୍ତି ବଢ଼ିଆ କି ପ୍ଲାନ୍ଡ ୱେରେ ପୁରା। ମ୍ୟାଡ଼ାମକୁ happy and healthy, prosperous life.
Madam ଟିକେ କହିବେ ମ୍ୟାଡ଼ାମ୍।
ବିଦାୟ ଏମିତି ଗୋଟେ ଶବ୍ଦ ଯାହା ମନକୁ ଆସିଲେ ମନ ହୃଦୟ ମହମ ପରି ତରଳିଯାଏ। ନମସ୍କାର। ଆଜି ଏଠାରେ ଉପସ୍ଥିତ ଥିବା କ୍ଲବର ପ୍ରେସିଡେଣ୍ଟ, କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ମୋ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଦିନ। କ୍ଲବ ଛାଡ଼ିବା ବିଷୟକୁ ସ୍ୱୀକାର କରିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର ବିଷୟ। କିନ୍ତୁ ଏହା ସତ୍ୟ ଯେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୋର ବିଦାୟକାଳୀନ ଭାଷଣ ଦେବା ପାଇଁ ଯାଉଛି। ଆଜି କ୍ଲବରେ ମୋର ଅନ୍ତିମ ଦିନ। ଏହା ମୋ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ଆପଣମାନଙ୍କ ସହ କଟେଇଥିବା ପ୍ରତିଟି ମୁହୂର୍ତ୍ତ ମୋ ପାଇଁ, ପାଇଥିବା ସମ୍ମାନ ମୋ ପାଇଁ ଉପହାର ସଦୃଶ। ଆଗାମୀ ଦିନ ଆପଣମାନଙ୍କ ସହ କଟେଇଥିବା ପ୍ରତିଟି ମୁହୂର୍ତ୍ତ ଆଗାମୀ ଦିନରେ ମୋର ବଞ୍ଚିବାର ପ୍ରେରଣା ଯୋଗାଇବ। ଦୀର୍ଘ 4 ବର୍ଷ ହେଲା ମୁଁ କ୍ଲବ ସହ ଜଡ଼ିତ ହେଇକି ରହିଛି। ବୁର୍ଲାରୁ ଆସିବା ପରେ ମୁଁ ଚାହୁଁନଥିଲି କି ଏଠାରେ କୌଣସି ଦାୟିତ୍ୱ ନେବି, କାରଣ ବୁର୍ଲାରେ ଦୀର୍ଘ 4 ବର୍ଷ ଦାୟିତ୍ୱରେ ଥିଲି। ଏପରିକି ଆସିବା ପର୍ଯ୍ୟନ୍ତ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ଆପଣମାନେ ଗୋଟେ ଗୁରୁ ଦାୟିତ୍ୱ ମୋତେ ଧରେଇଲେ। ତାହା ମୁଁ ଭଗବାନଙ୍କର ଇଚ୍ଛା ଓ ଆପଣମାନଙ୍କର ଭଲ ପାଇବା ବୋଲି ଭାବି ମୁଁ ତାହାକୁ ସ୍ୱୀକାର କରିଥିଲି। ସେତେବେଳର ଅବ୍ୟବସ୍ଥିତ ହୋଇ ପଡ଼ିଥିବା କ୍ଲବକୁ ଆଉ ଜିରୋ ବାଲାନ୍ସରୁ ଆମେ ଆମର ଦାୟିତ୍ୱକୁ ଗ୍ରହଣ କରିଥିଲୁ। କିନ୍ତୁ ଆମେ 13,073 ଟଙ୍କାର ଦାୟିତ୍ୱ ସହ ଆମେ ଦାୟିତ୍ୱକୁ ହସ୍ତାନ୍ତର କରିପାରିଛୁ। ତାହା କେବଳ ସମ୍ଭବ ହୋଇଛି ଆପଣମାନଙ୍କର ଭଲ ପାଇବା ଓ ସହଯୋଗ ଓ ବିଶ୍ୱାସ ପାଇଁ। ତେଣୁ ମୁଁ ପ୍ରତିଟି ମେମ୍ବରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମେ ଏକ ବ୍ୟବସ୍ଥିତ ଢଙ୍ଗରେ କ୍ଲବଟିକୁ ସଜାଡ଼ି ପାରୁଥିବାରୁ ମୁଁ ଅତି ଖୁସି ଅନୁଭବ କରୁଛି। ଦୀର୍ଘ 4 ବର୍ଷ ହେଲା ମୁଁ ଏ କ୍ଲବ ସହ ଜଡ଼ିତ ହେଇକି ରହିଛି। ଆପଣ ଏଥିରେ 3 ବର୍ଷ ମୁଁ ଦାୟିତ୍ୱରେ ରହିଥିଲି। ଏଥିରେ 3 ବର୍ଷ ଭିତରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ମିଳିଛି, ଭଲ ପାଇବା ମିଳିଛି, ସମ୍ମାନ ମିଳିଛି। ଏସବୁକୁ ଅନୁଭୂତିକୁ ମୁଁ ସାଙ୍ଗରେ ନେଇକି ଯାଉଛି। କିଛି ସମ୍ପର୍କ ଏପରି ହୋଇଥାଏ ଯାହାକି ଅତି ଆପଣାର ଲାଗେ। ସେହିପରି ସମ୍ପର୍କ ଆଜି ଆପଣମାନଙ୍କର ସହ ଯୋଡ଼ି ହେଇଯାଇଛି। ତେଣୁ ଆଜି କ୍ଲବ ଛାଡ଼ିବା ବିଷୟକୁ ମନକୁ ଆସିଲେ ମୋର ମନ ଆତ୍ମାକୁ ବହୁତ କଷ୍ଟ ଅନୁଭବ ହେଉଛି। ଦୀର୍ଘ 4 ବର୍ଷ ହେଲା ମୁଁ ଆପଣମାନଙ୍କର ସହଯୋଗରେ ମୁଁ ସବୁ ମୋର ଦାୟିତ୍ୱକୁ ନିଷ୍ଠାର ସହ କରିପାରିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଓ ସୌଭାଗ୍ୟଶାଳୀ ମନେ କରୁଛି। ଅନ୍ୟର ସମ୍ମାନାର୍ଥେ କିଛିଟା ଫଙ୍କସନ୍ ଆୟୋଜନ କରିବା ସେଟା ବହୁତ ବଡ଼ କଥା। ଆପଣମାନେ ମୋ ପାଇଁ, ମୋର ସମ୍ମାନାର୍ଥେ ଆପଣମାନେ ଫଙ୍କସନ୍ର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଏହିପରି ସଦ୍ଭାବ ସବୁବେଳେ ସମସ୍ତଙ୍କ ପ୍ରତି ରହିଥାଉ। ସବୁ ପ୍ରତ୍ୟେକ ମେମ୍ବର ପ୍ରତି ସମ୍ମାନ ସହଯୋଗ ଦେଇଥାଉ। କ୍ଲବରେ ଯାହା ବି ହେଉଛି, ଆପଣମାନେ ପ୍ରତ୍ୟେକକୁ ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ ଓ ପ୍ରତ୍ୟେକ ପ୍ରୋଗ୍ରାମକୁ ସଫଳ କରନ୍ତୁ। ନନ୍ଦକିଶୋର ବଳଙ୍କର ଗୋଟିଏ କବିତା କହୁଛି। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲଭି ଭାଇ, କେତେ କାଳ ଅବା ବଞ୍ଚିବ କିଏ? ମିଳିବା ସଭିଏ ବେଳେ ସେଇ କାଳେ, ଆଗ ପଛ ହୋଇଯାଏ ସଭିଏ। ଆମେ ସଂସାରକୁ ଆସିଛେ, କେବେ ନା କେବେ ଆମେ ତ ବିଦାୟ ନେବା। କିନ୍ତୁ ଯିବା ଆଗରୁ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ବାଣ୍ଟିବା, ପ୍ରେମ ବାଣ୍ଟିବା ଓ ବାକି ଜୀବନ ଖୁସିରେ କାଟିବା। ଆପଣମାନେ ମୋ ପାଇଁ ଭୋଜିର ଗୋଟେ ଫଙ୍କସନ୍ର ପାର୍ଟିର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଚାହୁଁଥିଲି କି ଏଠି କ୍ଲବରେ ଗୋଟେ ପାର୍ଟି ଦେଇଥାନ୍ତି, କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ଦେଇପାରୁନି। ସେଥିପାଇଁ କିନ୍ତୁ ମୁଁ ଅନୁରୋଧ କରୁଛି କି ମୋ ତରଫରୁ 10,000 ଟଙ୍କା ମୁଁ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଦେଉଛି। ଆପଣ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ।
O, thank you madam, thank you madam. ଏବେ ମ୍ୟାଡ଼ାମଙ୍କ ପାଇଁ ସମସ୍ତେ ମେରୁନ୍ ଆଣ୍ଡ ପିଙ୍କ, ଆଜି ମ୍ୟାଡ଼ାମଙ୍କର ଫେଭରେଟ୍ କଲର୍, ତ ମେରୁନ୍ ଆଣ୍ଡ ପିଙ୍କ ସମସ୍ତେ ଆଜି ପିନ୍ଧିଛୁ। ହଁ, ମ୍ୟାଡ଼ାମ କଣ୍ଟ୍ରି କରିଛନ୍ତି, କ୍ଲବକୁ ଦେଇଛନ୍ତି 10,000, ମ୍ୟାଡ଼ାମ ସ୍ପନ୍ସର କରିଛନ୍ତି ଜିରୋ ନାଇଟ୍ ପାଇଁ।
ଯିଏ ଯିଏ ଥିଲେ ନାହାନ୍ତି, ଯୋଉ ମୋନାଲିସା ଆଉ
ହଁ, ସମସ୍ତଙ୍କୁ ଡାକିକି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ।
ଆଉ ଯଦି ବଳକା ହେଲା ପଇସା, ପିଲାଙ୍କ ପାଇଁ ଗିଫ୍ଟ ଆଣିଦେବେ।
Okay, thank you madam. ସମସ୍ତେ ମେରୁନ୍ ଆଣ୍ଡ ପିଙ୍କ ପିନ୍ଧିଛନ୍ତି, ମ୍ୟାଡ଼ାମଙ୍କର ଫେଭରେଟ୍ କଲର୍। ଏବେ ଗୋଟେ ଗ୍ରୁପ୍ ଫଟୋ ନେବା ମ୍ୟାଡ଼ାମଙ୍କ ଫେଭରେଟ୍ କଲର୍ରେ ସମସ୍ତେ ମିଶିକି। ହଁ ମ୍ୟାମ୍, ଏଇଟା ପାର୍ଟି କରିବା ମ୍ୟାଡ଼ାମ ଆଉ।
ଜିରୋ ନାଇଟ୍ ଏବେ ସମସ୍ତେ ଖୋଜିଦେଲେ।
ଜିରୋ ନାଇଟ୍। ହଁ।
ଆଉ
ମ୍ୟାଡ଼ାମକୁ ନ୍ୟୁ ଇୟର୍ ୱିଶ୍ କରିବୁ ସେଇଟା।
ପାର୍ଟି କରିବନି, ମାନେ କିଛି ଗୋଟେ କ୍ଲବରେ କିଛି ଗୋଟେ ବଢେଇବ, ମନେକର ଯୋଉଟା ଆମର ନାହିଁ, ତ ସେମିତି କିଛି ଜିନିଷ ସାରିଦେଲେ କିଛି ମନେ ରହିବ।
ହଁ। ହଁ, ମ୍ୟାଡ଼ାମଙ୍କ ନାଁରେ ଗୋଟେ ଜିନିଷ ହବ।
ଯେକୌଣସି ଜିନିଷ ଆମର ଦେଲେ ତ ତାଙ୍କୁ ମନେ ରଖିବା ପାଇଁ ଏଇଟା ଆମେ କିଛି ଗୋଟେ
ଠିକ୍ ଅଛି।
ଆପଣ
ମୋ ଛୁଆଙ୍କ ପାଇଁ ନା ବସେଇଦେଲି, ଆଉ କିଛି ଦୌଡ଼ିଦେଲି।
ଏଇ ଦେଖିବା, ଗିଫ୍ଟ ଦେଖିବା ଚାଲ। ବଢିଆ ହେଇଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି।
ହଁ, ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ।
ସୁନ୍ଦର ହେଇଛି ନା?
ବ୍ୟାକଗ୍ରାଉଣ୍ଡ ମ୍ୟାଡ଼ାମ ଇଏ ଆସୁଛି ବୋଧେ, ପ୍ଲାଷ୍ଟର ଆସୁଛି। ହଁ, ଟିକେ ମ୍ୟାଡ଼ାମ ଏପଟେ। ହଁ, ନାଇଁ, ଏପଟେ ମ୍ୟାଡ଼ାମ ଆସିଲେ ହବ। ଏପଟେ ମ୍ୟାଡ଼ାମ, ମାନେ ସେଇଟା ଆସୁଛି ତ ଆମର ପେଣ୍ଟ ହେଇନି। ଆଚ୍ଛା।
ଏଟା ଖାଲି ଅଏଲରେ ହେଉଛି।
ଏଇଟା କିଏ ଦେଇଛନ୍ତି ମ୍ୟାଡ଼ାମ? ଓ, ଇଏ ଏଞ୍ଜେଲ ଦେଇଛି। ତାଙ୍କୁ ଫୋନ କରିବି, ଇଏ ତ ଆସିବେ ନା।
भाग्यश्री को होना नहीं है तो पक्का वो तो कर नहीं पा रही है ना।
ସିଏ ତ ଇଏ ଛୁଟିରେ ରହୁଛି।
Cashier and joint cashier Monica and Pooja. दोनों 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 कैशियर, दोनों जॉइंट कैशियर।
ଜଏଣ୍ଟ।
ଏମାନେ ଏତେ ସିନସିୟରଲି କରିପାରିବେ।
ପଇସା ଦେଲା।
ବହୁତ ଅଛନ୍ତି ଆପଣ ଏମିତି।
ମ୍ୟାଡ଼ାମ କି ବାଢ଼ି
ବନାନ୍ତୁ।
ଆଉ କେତେ ମ୍ୟାଡ଼ାମ ଛତୁ ଖାଇବେ?
ଦେଖିକି।
ଇଏ ପାଇଁ ହେ ଭଗବାନ, ନୋ ନୋ। ଇଏ ବି ଦି ଜଣ।
ଦି ଜଣ ନାଲି ନାଲି।
ତ ଆମର ଫେୟାରୱେଲ୍ ପ୍ରୋଗ୍ରାମ୍ ସରିଯାଇଛି, ତ ଖାଇବା ପିଇବା ବି ସରିଯାଇଛି। ଆମେ ତ ମ୍ୟାଡ଼ାମକୁ ଗିଫ୍ଟ ବି ଦେଇସାରିଛୁ। ଏବେ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye, thank you.